ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ମୁଁ ପୃଥିବୀ ଉପରେ ଦେଖିଛି କି ଯେଉଁ ବ୍ୟକ୍ତି ପ୍ରଥମରୁ ଦୁଃଖୀ ଅଛି, ଆପଣ ତାକୁ ଆହୁରି ବେଶୀ ଦୁଃଖ ଦେଉଛନ୍ତି, ଆଉ ଯେଉଁ ବ୍ୟକ୍ତି ସୁଖରେ ଅଛି, ଆପଣ ତାକୁ ଦୁଃଖ ଦିଅନ୍ତି ନାହିଁ। ଭଗବାନ ଶିବ ମାତା ପାର୍ବତୀଙ୍କୁ ବୁଝାଇବା ପାଇଁ ତାଙ୍କୁ ପୃଥିବୀ ପୃଷ୍ଠକୁ ଯିବା ପାଇଁ କହିଲେ, ଆଉ ଦୁଇ ଜଣ ମଣିଷ ରୂପରେ ସ୍ୱାମୀ ସ୍ତ୍ରୀ ରୂପ ଧାରଣ କରିଲେ। ଆଉ ତାପରେ ଏକ ଗାଁକୁ ସେମାନେ ଗଲେ। ସନ୍ଧ୍ୟା ସମୟରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ କି ଆମେ ମଣିଷ ରୂପରେ ଏଠାକୁ ଆସିଛେ, ସେଇଥିପାଇଁ ଏଠିକାର ନିୟମକୁ ପାଳନ କରିବା ପାଇଁ ଆମକୁ ଏଠାରେ ଭୋଜନ କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ଭୋଜନ ପାଇଁ ଭୋଜନ ସାମଗ୍ରୀର ବ୍ୟବସ୍ଥା କରିବା ପାଇଁ ଯାଉଛି। ସେତେ ପର୍ଯ୍ୟନ୍ତ ତମେ ଭୋଜନ ପାଇଁ କିଛି ପ୍ରସ୍ତୁତ କର। ତାପରେ ଭଗବାନ ଶିବଙ୍କ ଚାଲିଯିବା ପରେ ରୋଷେଇର ଚୁଲି ତିଆରି କରିବା ପାଇଁ ମା ପାର୍ବତୀ ବାହାରକୁ ଇଟା ଆଣିବା ପାଇଁ ଗଲେ, ଆଉ ସେଇ ଗାଁର କିଛି ଅଳ୍ପ ଭାଙ୍ଗି ଯାଇଥିବା ଘରର ଇଟାକୁ ବାହାର କରି ଚୁଲି ତିଆରି କରିନେଲେ। ଚୁହ୍ଲା ତିଆରି କରିସାରିବା ପରେ ଭଗବାନ ଶିବ ହାତରେ କିଛି ନ ଆଣି ସେଠାରେ ପ୍ରକଟ ହୋଇଗଲେ। ତାପରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ଆପଣ ତ କିଛି ବି ଆଣିନାହାନ୍ତି, ଏବେ ଭୋଜନ କେମିତି ପ୍ରସ୍ତୁତି ହେବ? ଭଗବାନ କହିଲେ, ପାର୍ବତୀ, ଏବେ ତମକୁ ଏହାର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ କି ତମେ ଚୁହ୍ଲା ତିଆରି କରିବା ପାଇଁ ଏଇ ଇଟାକୁ କେଉଁଠାରୁ ଆଣିଲ? ମାତା ପାର୍ବତୀ କହିଲେ, ପ୍ରଭୁ, ଏ ଗାଁରେ ଏମିତି ବହୁତ ଘର ଅଛି ଯେଉଁମାନଙ୍କର ଘର ଅଧା ଭାଙ୍ଗି ଯାଇଛି। ସେଇ କିଛି ଭାଙ୍ଗି ଯାଇଥିବା ଘରମାନଙ୍କରୁ ମୁଁ ଏଇ ଇଟାକୁ ଆଣିଲି। ଭଗବାନ ପୁଣି କହିଲେ, ଯେଉଁ ଘର ପ୍ରଥମରୁ ଖରାପ ଅଛି, ତମେ ତାକୁ ଆହୁରି ଖରାପ କରିଦେଲ। ତମେ ଇଟା ସେଇ ଭଲରେ ତିଆରି ହୋଇଥିବା ଘରରୁ ବି ତ ଆଣିପାରିଥାନ୍ତ। ମାତା ପାର୍ବତୀ କହିଲେ, ପ୍ରଭୁ, ସେଇ ଘରେ ରହୁଥିବା ଲୋକମାନେ ସେଇ ଘରକୁ ବହୁତ ବଢ଼ିଆ ତିଆରି କରିଛନ୍ତି, ଆଉ ସେଇ ଘରଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ସେମାନଙ୍କର ସୁନ୍ଦରତାକୁ ଭାଙ୍ଗିବା ପାଇଁ ଏହା ଉଚିତ ନୁହେଁ। ଭଗବାନ କହିଲେ, ପାର୍ବତୀ, ଏହା ହିଁ ତୁମ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଉତ୍ତର। ଯେଉଁ ଲୋକମାନେ ନିଜ ଘରକୁ ବହୁତ ଭଲ ଭାବରେ ସୁନ୍ଦର ଭାବରେ ରଖିଛନ୍ତି, ମାନେ ଠିକ୍ କର୍ମ କରି ନିଜ ଜୀବନକୁ ସୁନ୍ଦରରେ ତିଆରି କରିଛନ୍ତି, ସେଇ ଲୋକମାନଙ୍କୁ ଦୁଃଖ କେମିତି ଆସିବ? ମନୁଷ୍ୟ ଜୀବନରେ ଯିଏ ବି ସୁଖୀ ଅଛି, ସିଏ ତା କର୍ମ ପାଇଁ ସୁଖୀ ଅଛି, ଆଉ ଯିଏ ଦୁଃଖୀ ଅଛି, ସିଏ ତା କର୍ମ ପାଇଁ ଦୁଃଖୀ ଅଛି। ସେଇଥିପାଇଁ ପ୍ରତ୍ୟେକ ମଣିଷକୁ ତାଙ୍କ ଜୀବନରେ ଏମିତି କର୍ମ କରିବା ଦରକାର, ଯେମିତିକା ବହୁତ ମଜବୁତ ସୁନ୍ଦର ଘର ତିଆରି କରିପାରିବ, ଯିଏକି ସେଇ ଘରର ଗୋଟେ ଇଟା ବି ବାହାର କରିପାରିବ ନାହିଁ। ଏହି କାମ ଜମା ଏକ ସାଧାରଣ, କେବଳ ସକାରାତ୍ମକ ଭାବନା ଆଉ ନିସ୍ୱାର୍ଥ ଭାବନାର ଆବଶ୍ୟକତା ହୋଇଥାଏ। ସେଇଥିପାଇଁ ନିଜ ଜୀବନରେ ସବୁବେଳେ ଠିକ୍ ରାସ୍ତା ବାଛନ୍ତୁ। ତ କେମିତି ଲାଗିଲା ଏଇ କାହାଣୀଟିଏ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ।